Good morning everyone, କେମିତି ଅଛନ୍ତି ସମସ୍ତେ? Hope you all are doing absolutely fine. ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆଜି ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। ମୋର ଆଜି ସକାଳୁ ଯିବାର ଥିଲା ଡୁବୁରି, ପାଖାପାଖି 9ଟା ବେଳେ ବାହାରିବାର ଥିଲା, କିନ୍ତୁ ସକାଳୁ ଆଉ ଆଜି ଉଠିବା ଲେଟ୍ ହେଇଗଲା, ତ ସେଥିପାଇଁ ଲେଟ୍ ହେଇଗଲା ଘଣ୍ଟାଟେ। ତ ଚାଲ ଏବେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିକି ବାହାରିବା। ଆଜିର ମୋର ବ୍ରେକଫାଷ୍ଟ ହେଉଛି, ମୁଁ ଦେଖେଇ ଦେଉଛି, ଅମଲେଟ୍, 4 ଏଗ୍ସ ଆ ଦେହରେ ଅଛି। ତ ଆଜି ସକାଳୁ ମୁଁ କିଛି କାର୍ବୋହାଇଡ୍ରେଟ୍ ନେଉନି, କାହିଁକିନା ମୋର ଯେହେତୁ ବାହାରକୁ ଯିବାର ଅଛି, ମେ ବି ମୁଁ ଲଞ୍ଚ ଟାଇମ୍ ସୁଦ୍ଧା ଘରେ ପହଞ୍ଚି ପାରିବି କି ନାହିଁ ଠିକ୍ ନାହିଁ। ତ ଲଞ୍ଚ ମେ ବି ବାହାରେ କରିବାକୁ ପଡ଼ିପାରେ, ତ ସେଥିପାଇଁ ତ ମୁଁ ଏବେ କାର୍ବସ୍ ନେଉନି, ତାକି ଯଦି କିଛି ଲଞ୍ଚରେ କାର୍ବସ୍ ଏପଟ ସେପଟ ହେଲା ତ ଇଟ୍ will be କମ୍ପେନସେଟେଡ଼। ତ ଚାଲ ଆଉ ଲେଟ୍ କରିବାନି, ବାହାରେ ଯିବା, କାହିଁକିନା ଅଲମୋଷ୍ଟ ମୁଁ ଘଣ୍ଟେ ଲେଟ୍ ମାନେ ହେଇସାରିଲାଣି। ଆଉ ଭୂମି ତାର ସକାଳୁ ଉଠିକି, ତ ଦେହ ଆଜି ଟିକେ ଭଲ ଅଛି କାଲି ମେଡ଼ିସିନ ଖାଇଲା ପରେ, but still she is down. ଭୂମୁ, କ'ଣ ହେଲା? ଆଜି ବ୍ଲଗ୍ କରିବନି? ଆଜି ବ୍ଲଗ୍ କରିବନି? କଥା ହବନି? ସାଙ୍ଗମାନଙ୍କୁ କିଛି ବି କହିବନି ଆଜି? ଆରେ ଇଏ କେମିତି? ଆସ ଆସ ଆଚ୍ଛା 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 ଆସ, କମନ୍ ଆଜ ବେଟା। କ'ଣ ଏଇ ଦେହ ଖରାପରେ ଏମିତି ହଉଛ ଯେ? You need to be strong, right? ହଁ, ଶୋଇବ? ଆଚ୍ଛା ଠିକ୍ ଅଛି, ତୁମେ ରେଷ୍ଟ କର। ଦେହ ଟିକେ କାଲି ଅପେକ୍ଷା ଭଲ ଅଛି, but still she is down. I think ଆଜି ଗୋଟେ ଦିନ ଲାଗିବ ତାକୁ ଠିକ୍ ହେବା ପାଇଁ। ତ ଚାଲ ଖାଇଦେଇକି ଆମେ ବାହାରିବା ଆଉ। ସୋ ଅଲ୍ ସେଟ୍, ବାହାରି ଯିବା ଏବେ ଆଉ। ଚାଲ ବାହାରିବା। ତ ଭାଇ ମୁଁ ଆସିକି ପହଞ୍ଚିଗଲିଣି ଚଣ୍ଡିଖୋଲ। ଚଣ୍ଡିଖୋଲରୁ ମୁଁ ଏବେ ଲେଫ୍ଟ ଟର୍ନ ନେଇକି ଟୁୱାର୍ଡସ୍ ଡୁବୁରି ଯାଉଛି। ମୁଁ କହିଥିଲି କି ନାଇଁ ସକାଳେ ମୁଁ ଡୁବୁରି ଯିବାର ଅଛି ବୋଲି? କହିଥିଲି? ଆଚ୍ଛା, ଯଦି ନ କହିଥିଲି ତ ଏବେ କହିଦେଉଛି। ଆକ୍ଚୁଆଲି ମୁଁ ଡୁବୁରି ଯାଉଛି ଏବେ ଗୋଟେ କ୍ଲାଏଣ୍ଟ ମିଟିଂରେ। ତ ଚଣ୍ଡିଖୋଲ ହେଇକି ଯାଉଛି। ଚଣ୍ଡିଖୋଲରୁ ମୁଁ ଲେଫ୍ଟ ଟର୍ନ ନେଇସାରିଛି। ନେଇକି ଏବେ ଏଇଠୁ ଦେଖାଉଛି ଆଉ 34 କିଲୋମିଟର, କିନ୍ତୁ ଗୋଟେ ଘଣ୍ଟା ଦେଖାଉଛି ଗୁଗଲ ମ୍ୟାପ୍ରେ। ତ 34 କିଲୋମିଟରକୁ 1 ଆୱାର ମାନେ ରାସ୍ତାର କଣ୍ଡିସନ୍ ବୋଧେ ଭଲ ନାହିଁ, ବଟ୍ ଦେଖାଯାଉ ଆଗକୁ କେମିତି କ'ଣ ଅଛି, ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ସାଇଡ଼୍ରେ ଗୋଟେ ପାହାଡ଼ ଅଛି ଦେଖାଉଥିଲି, ଯେଉଁଟା ବହୁତ ସୁନ୍ଦର ଜାଗାଟା। ହଁ, ଆଉ ଆପଣମାନଙ୍କୁ ତ ଜଣା ମୋତେ ଜଙ୍ଗଲ ପାହାଡ଼ ବହୁତ ବଢ଼ିଆ ଲାଗେ। କିନ୍ତୁ ଏ ତ ମାନେ 4 ଲେନ୍ ରାସ୍ତା ହେଇଯାଇଛି ଅଲମୋଷ୍ଟ, କିନ୍ତୁ ଗାଡ଼ି ସବୁ ଗୋଟେ ସାଇଡ଼୍ରେ ହିଁ ଯିବା ଆସିବା କରୁଛି। ଦେଖନ୍ତୁ, ମୁଁ ଦେଖାଉଛି, ରାସ୍ତା ତ 4 ଲେନ୍ ହେଇଯାଇଛି, ବଟ୍ ଗାଡ଼ି ସବୁ ଏଇ ଗୋଟିଏ ଲେନ୍ରେ ହିଁ ଯିବା ଆସିବା କରୁଛି। ସେପଟଟା ମାଇଟ୍ ବି କାମ ଚାଲିଛି। ତ ଚାଲ ଯିବା, ଧୀରେ ଧୀରେ ଯିବା। ମୋର ଆକ୍ଚୁଆଲି ସ୍କେଡ୍ୟୁଲ୍ ଟାଇମ୍ ଥିଲା ସେଠି 12:30ରେ ପହଞ୍ଚିବା। ବର୍ତ୍ତମାନ ଗୁଗଲ ମ୍ୟାପ୍ ଦେଖାଉଛି କି ମୁଁ 1:15ରେ ସେଠି ପହଞ୍ଚିବି। ଦେଖାଯାଉ କ'ଣ ହେଉଛି। ଏ ରାସ୍ତାରେ ରାସ୍ତା ତ ଖରାପ ଅଛି, କିନ୍ତୁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ସେଟା ହମ୍ପସ୍ ତ ନୁହଁ, ସେଟା ଗୋଟେ ଗୋଟେ ହିଡ଼। ହଁ, ଆଉ ଯଦି ଆପଣ ସେଡାନ୍ ନେଇକି ଆସୁଛନ୍ତି ଏଇ ରାସ୍ତାରେ, ଆଉ ତ ଦେଖିକି ଟିକେ ଯିବେ, ନହେଲେ ତଳ ବାଜିବାଟା ଥୟ। ମୋର ଅଲରେଡ଼ି ଗୋଟେ ଜାଗାରେ ବାଜି ସାରିଲାଣି। ବାଜିଲା ଯେତେବେଳେ ମୋର ହୋସ୍ ଆସିଗଲା, ଆରେ ମୁଁ ଲୋ ଗ୍ରାଉଣ୍ଡ କ୍ଲିୟରେନ୍ସ ବାଲା ଗାଡ଼ିରେ ଅଛି, ଦେଖିକି ଯିବାକୁ ପଡ଼ିବ। ତ ବଡ଼ ବଡ଼ ବିରାଟ ବିରାଟ ବଡ଼ ହମ୍ପ ସେଠି।
ଗୋଟେ ଆକ୍ସିଡେଣ୍ଟ ହେଇଛି, ସିଭିୟର ଆକ୍ସିଡେଣ୍ଟ ହେଇଛି, ରାସ୍ତା ଉପରେ ଲୋକ ପଡ଼ିଛି ପୁରା। ଭଗବାନ କରନ୍ତୁ ସମସ୍ତେ ସେଫ୍ ଥାନ୍ତୁ। ରାସ୍ତାରେ ଗାଡ଼ି ଚଲେଇଲା ବେଳେ ଭାଇମାନେ ଦେଖିକି ଚଲାଅ, ନିଜର ଆଉ ଅନ୍ୟମାନଙ୍କର ସେଫ୍ଟି ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ ଆଉ ଓହ୍ଲେଇକି ଗଲିନି ଦେଖିବାକୁ, କିନ୍ତୁ ମୋତେ ଲାଗୁଛି ସିଭିୟର। ଚାଲ। ଏପଟେ ଦେଖନ୍ତୁ, ଏଇ ରାସ୍ତା କେତେ ବଢ଼ିଆ ଅଛି ହେଲା। ତ ଏପଟରେ ଚଣ୍ଡିଖୋଲ ପରେ ରାସ୍ତାର ସିଚୁଏସନ୍ ଏଇଆ, ଯୋଉଠି ରାସ୍ତା ଅଛି ସେଠି ଏକଦମ ବହୁତ ବଢ଼ିଆ ରାସ୍ତା, ଆଉ ଯୋଉଠି ରାସ୍ତା ଖରାପ ଅଛି ତାକୁ ଖରାପ କୁହାଯିବନି, ମାନେ ସେ ପ୍ୟାଚରେ ରାସ୍ତା ହିଁ ନାହିଁ। ଯେମିତି ଦେଖେଇଲି ଭିଡ଼ିଓରେ ଦେଖିଥିବେ ଆପଣ, ଯୋଉ ଜାଗାରେ ରାସ୍ତା ଅଛି ଏକଦମ ଦେଖନ୍ତୁ ବର୍ତ୍ତମାନ 4 ଲେନ୍ ରାସ୍ତା ଏକଦମ ଚକାଚକ, ଆଉ ଯୋଉଠି ନାହିଁ ତ ନାହିଁ, ବିଲକୁଲ ନାହିଁ, ସେଠି ରାସ୍ତା ହିଁ ନାହିଁ, ଖାଲି କଂକ୍ରିଟ ପଡ଼ିଛି, ମାନେ ବୋଲ୍ଡର ବାହାରିକି ରହିଛି ଏକ୍ସଟ୍ରା। ଏଇଭଳିଆ ହେଉଛି ଏପଟ ରାସ୍ତା। ଅଲମୋଷ୍ଟ 50% ରାସ୍ତା ଖରାପ, 50% ଭଲ। ଆଉ ଯୋଉ ଜାଗାରେ ଖରାପ ଅଛି ସେଇ ଜାଗାରେ ଏକଦମ କେୟାରଫୁଲି ଯିବେ, ଆଉ ଯୋଉ ଜାଗାରେ ଭଲ ଅଛି ସେ ଜାଗାରେ ଆହୁରି କେୟାରଫୁଲ ଯିବେ। କାହିଁକି ଏଠି ଯୋଉ ପାଖାପାଖି ସବୁ ଗାଁ ଅଛି, ଏଠି ଲୋକମାନେ ବିନା ଇଣ୍ଡିକେଟରରେ, ମୁଁ ତ ସେତେବେଳେ କ୍ୟାମେରା ଅନ୍ ନଥିଲା ବୋଧେ ଦେଖେଇ ପାରିଲିନି, ମାନେ ଗାଡ଼ି ମୋର 60 ଖଣ୍ଡ ସ୍ପିଡ଼ରେ ଅଛି, ବେଶୀ ସ୍ପିଡ଼ରେ ନାହିଁ। ସାମ୍ନାରେ ଯୋଉ ବାଇକ୍ ଅଛି ସିଏ ବି ପାଖାପାଖି ସେଇଭଳିଆ ସ୍ପିଡ଼ରେ ଅଛି, ବିନା ଇଣ୍ଡିକେଟର ବିନା ହାତ ଦେଖିକି ଭାଇଁକିରି ଡାହାଣ ପଟକୁ କାଟିଦେଲା ଗାଡ଼ି ହେଲା। ଗାଡ଼ି ମୋର ସ୍ଲୋ ଥିଲା, ସେଥିପାଇଁ ମୁଁ ମାନେ ତାକୁ ଇଏ କରିବାରୁ ବଞ୍ଚିଗଲି, ଆଉ କିନ୍ତୁ ନହେଲେ ବହୁତ ଅସୁବିଧା ହେଇଯାଇଥାନ୍ତା। ତ ଚାଲ ଏଇଠି ଦେଖିବା, ଏଇଠି ଦେଖାଉଛି, ଦେଖ ଏଇ ଜାଗାରେ ରାସ୍ତା ହିଁ ନାହିଁ ବିଲକୁଲ, ଲିଟରାଲି ଏଠି ରାସ୍ତା ହିଁ ନାହିଁ ଏ ଜାଗାରେ। ଚାଲ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ସେ 11ଟା, ଡିନର ଫିନର ସବୁ ସରିଗଲାଣି। ଡିନରରେ କିଛି ଦେଖାଯାଉନଥିଲା, ଯାହା ଲଞ୍ଚରେ ସେୟା ଡିନରରେ। ତ ବର୍ତ୍ତମାନ କାମ ହେଉଛି ଯିବା ଟିକେ ଗୋଟେ ଛୋଟିଆ କାମ ଗୋଟେ ରହିଯାଇଛି ଅଫିସର, ତାକୁ ସାରିଦେବା। ଆଉ ତାପରେ ଭୂମିର ଗୋଟେ ପ୍ରିଣ୍ଟ ଆଉଟ୍ ଅଛି, ତାକୁ କାଢ଼ିବା, ତାର ସ୍କୁଲରେ ଦରକାର। କାଢ଼ି ଦେଇ ସାରିକି ବ୍ୟାଗ୍ ପ୍ୟାକ୍ କରିବା, ଶୋଇବା। ମୁଁ ଭାବିଥିଲି ଆଜି 10ଟା ସୁଦ୍ଧା ଶୋଇପଡ଼ିବି, କାହିଁକିନା ମୋତେ କାଲି ସକାଳୁ ଆରାଉଣ୍ଡ 3:30ରେ ଉଠିକି ରେଡ଼ି ହେବାକୁ ପଡ଼ିବ। କାହିଁକିନା ମୋର ଯୁଆଡ଼େ ଆପଣମାନେ ଜାଣିଛନ୍ତି ବାହାରିବାର ଥିବ ମାନେ ମୁଁ ପୁରା ଗାଧେଇ ବାଧେଇ ଠାକୁର ପୂଜା ଟିକେ କରିକି ବାହାରିବି। ତ ସେଥିପାଇଁ ମୋତେ 3:30ରେ ଉଠିବାକୁ ପଡ଼ିବ। 4:30 ସୁଦ୍ଧା ରେଡ଼ି ହେଇକି ବାହାରିଲେ ମୁଁ 5ଟା 10-15 ସୁଦ୍ଧା ଏୟାରପୋର୍ଟ ପହଞ୍ଚିବି। ଆଉ 6ଟାରେ ବୋର୍ଡ଼ିଂ ଅଛି ନା, ତ 5ଟା ସୁଦ୍ଧା ମୋତେ ଏୟାରପୋର୍ଟ ପହଞ୍ଚିବାକୁ ପଡ଼ିବ। ଚେକିଂ ଫେକିଂ ହେଇଯାଇଛି, ତ ସେଥିପାଇଁ ଭାବିଥିଲି 10ଟା ସୁଦ୍ଧା ଶୋଇପଡ଼ିବି, ବଟ୍ ଟାଇମ୍ ହେଲାଣି ଆସି 11ଟା 10-15 ଖଣ୍ଡେ ହେଲାଣି। ଚାଲ, ଆଉ ଏ କାମଟା ଅଧଘଣ୍ଟା ଲାଗିବ, ଶୋଇଲା ବେଳକୁ 12ଟା 12:30 ହେବ। ଆଉ କ'ଣ କରିବା? ଭୂମି, କ'ଣ ଖାଉଛୁ ତୁ?
ସ୍ୟାଣ୍ଡୱିଚ।
ଭୂମି ସ୍ୟାଣ୍ଡୱିଚ୍ ଖାଉଛି ଆଜି। ଭୂମି ବି ହେଲ୍ଦି ଅପସନ୍ ଚୁଜ୍ କରୁଛି ଖାଇବାରେ, ନାଇଁ? ହିଁ, ଚିପ୍ସ ଚକୋଲେଟ୍ କିଏ ଖାଏ? କିଏ ଖାଏ ଚିପ୍ସ ଚକୋଲେଟ୍? ତ ଚାଲ ଆଜି ବ୍ଲଗ୍ଟା ଏଇଠି ରଖିବା। ହୋପଫୁଲି ଆପଣମାନଙ୍କୁ ବ୍ଲଗ୍ ଆଜି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ପୁଣି ଦେଖା ହେବ ଆସନ୍ତାକାଲି ଆଉ ଗୋଟେ ଫ୍ରେଶ୍ ନୂଆ ଏପିସୋଡ଼ରେ। ସୋ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। Stay tuned. Bye bye, good night, take care. ଆରେ ଆରେ ଉଠ।
Yeah.